ଚାଷୀଙ୍କୁ ପ୍ରତାରଣା କଲେ କେନ୍ଦ୍ର ସରକାର। ରବି ଋତୁ ଲାଗି ବଢ଼ିଲାନି ଧାନର ଏମ୍ଏସ୍ପି। ଏମ୍ଏସ୍ପି ବଢ଼ାଇବା ଲାଗି ବାହାସ୍ଫୋଟ ମାରୁଥିଲେ ସରକାର। ବଢ଼ିଲା ଗହମ, ସୋରିଷ ଓ ଚଣାର ସର୍ବନିମ୍ନ ସହାୟକ ମୂଲ୍ୟ। 3% ବଢ଼ିଲା କେନ୍ଦ୍ର ସରକାରଙ୍କ କର୍ମଚାରୀ ଡିଏ। ଉପକୃତ ହେଲେ 49,18,000 କର୍ମଚାରୀ ଓ 64,89,000 ପେନ୍ସନଭୋଗୀ। ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିବସ। କର୍ମଯୋଗୀଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ। ନିରାଡମ୍ବର ଭାବେ ପାଳନ ହେଉଛି ଜନ୍ମଦିନ। ଜନସେବାର ସଂକଳ୍ପ ଦିବସ ଭାବେ ପାଳୁଛି ବିଜେଡି। ସାରା ରାଜ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପତି ପତ୍ନୀଙ୍କ କଳିରେ ବଳି ପଡ଼ିଲା ପୁତୁରା। 5 ମାସର ଶିଶୁକୁ ହାଣିଦେଲା ମଉସା। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା କୁସୁବେଣ୍ଟି ଗାଁର ନିର୍ମମ ହତ୍ୟା। ସେପଟେ ସୈତାନ ସାଜିଲା ସାବତ ମା। ପୁଅକୁ ପଥରରେ ବାନ୍ଧି କୂଅରେ ପକାଇ କଲା ହତ୍ୟା। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଅଞ୍ଚଳର ବର୍ବରକାଣ୍ଡ। ସତ ପଦାକୁ ଆଣିଲା ପୋଲିସ। ଉଭୟ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ସରପଞ୍ଚଙ୍କ ଘରକୁ ବୋମାମାଡ଼। ବ୍ରହ୍ମପୁରରେ ଫୁଟିଲା ଗ୍ରାମ ପଞ୍ଚାୟତରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଗତକାଲି ରାତିରେ ଘଟିଛି ଘଟଣା। ବୋମାମାଡ଼ର କାରଣ ଅସ୍ପଷ୍ଟ। ପୁଲିସର ତଦନ୍ତ ଜାରି। ଗାଁରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କିଛିଦିନ ହେଲା ଗାଁରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ପୂର୍ବ ଶତ୍ରୁତାରୁ ବୋମାମାଡ଼ ସନ୍ଦେହ। ଅତୀତ ପାଲଟିଛି ଅପପୁଷ୍ଟି, ଅନାହାର, ମୃତ୍ୟୁ। ଅନୁନ୍ନତ କୃଷିରେ ଲାଗିଛି ବୈଷୟିକ ଜ୍ଞାନକୌଶଳ। ହାଣ୍ଡିଶାଳରେ ବନ୍ଦୀ ଥିବା ମହିଳା ଆଜି ରୋଜଗାରକ୍ଷମ। ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟିରୁ ଆଜି ସ୍ୱାବଲମ୍ବୀ ରାୟଗଡ଼ା ଜିଲ୍ଲାର ପ୍ରତିଟି ଲୋକ। ଭିଜନ ମ୍ୟାନଙ୍କ ଜନ୍ମଦିନରେ ଜିଲ୍ଲାବାସୀ ଜଣାଇଲେ ଶୁଭେଚ୍ଛା। ଅଟକ ଡକାୟତକୁ ହେଫାଜତକୁ ନେବାକୁ ଯାଇ ଆକ୍ରମଣର ଶିକାର ହେଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ପାପି ଗାଁର ଘଟଣା। 3 ଜଣ ଚୋରକୁ କାବୁ କରି ଅଟକ ରଖିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ବିଳମ୍ବରେ ପହଞ୍ଚିଥିଲା ପୋଲିସ। ଉତ୍ତ୍ୟକ୍ତ ଲୋକଙ୍କ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ। 2 ଏଏସ୍ଆଇ ଆହତ, ମେଡିକାଲରେ ଭର୍ତ୍ତି। ଡିଜିଟାଲ ଯୁଗରେ ମୋବାଇଲକୁ ପହଞ୍ଚି ପାରୁନି ନେଟୱାର୍କ। 5G ଯୁଗରେ 2G ଏଠି ସାତ ସପନ। ଜରୁରୀ ସମୟରେ କରିହେଉନି ଆମ୍ବୁଲାନ୍ସକୁ କଲ୍। ସମସ୍ୟାରେ ରୋଗୀ ଓ ସମ୍ପର୍କୀୟ। କାମାକ୍ଷାନଗର ଉପଖଣ୍ଡର ବାମ ପଞ୍ଚାୟତବାସୀ ମୋବାଇଲ ସେବାରୁ ବଞ୍ଚିତ। ବାରମ୍ବାର ପ୍ରଶାସନକୁ ଜଣାଇଲେ ବି ସୁଫଳ ମିଳୁନଥିବା ଅଭିଯୋଗ। ଚାଲିଛି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା। ଢେଙ୍କାନାଳରେ 38ଟି ଓ କେନ୍ଦ୍ରାପଡ଼ାରେ 68ଟି ପୂଜା ମଣ୍ଡପରେ ବିରାଜିଛନ୍ତି ମା। ଉଭୟ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସେପଟେ ଆଜି କୁମାର ପୂର୍ଣ୍ଣିମା। ଗାଁଠୁ ସହର ସବୁଠି ପାଳିତ ହେଉଛି କୁମାରାଷ୍ଟମ। ନିଆରା ଢଙ୍ଗରେ ପାଳୁଛନ୍ତି ଯାଜପୁର ଜିଲ୍ଲା ସଦାନନ୍ଦପୁର ଗାଁର ଯୁବତୀ। ଗାଁ ଦାଣ୍ଡରେ କଇଁଫୁଲ କୋଠି ଓ ପାଳଭୂତ ନାଚ ସୃଷ୍ଟି କରିଛି ଭିନ୍ନ ପରିବେଶ।